ଜଳିଗଲା ୭ଟି ମାଛ ଧରା ବୋଟ। ଆସନ୍ତାକାଲି ପାରାଦୀପ ମାଛ ଧରା ବନ୍ଦରରେ ଅଗ୍ନିକାଣ୍ଡର ୭ଟି ମାଛ ଧରା ବୋଟ ସମ୍ପୂର୍ଣ୍ଣ ଜଳିଯାଇଛି। ୬ଟି ଛୋଟ ଛୋଟ ମାଛ ଧରା ଡଙ୍ଗା ମଧ୍ୟ ପୋଡ଼ିଯାଇଛି। ନିଆଁ ଆୟତ୍ତ ହୋଇଥିଲେ ବି ଏବେ ବି କିଛି ବୋଟରୁ ଧୂଆଁ ବାହାରୁଛି। ଅଗ୍ନିଶମ ବାହିନୀର ୫ଟି ଗାଡ଼ି ଘଟଣାସ୍ଥଳରେ ମହଜୁଦ ରହିଛି। ତ ୭ଟି ମାଛ ଧରା ବୋଟ ପାରାଦୀପ ମାଛ ଧରା ବନ୍ଦରରେ ଅଗ୍ନିକାଣ୍ଡ ହୋଇଛି ଏବଂ ଏଥିରେ ୭ଟି ମାଛ ଧରା ବୋଟ ସମ୍ପୂର୍ଣ୍ଣ ଜଳିଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଦୀପ୍ତି ରହିଛନ୍ତି ପ୍ରତିନିଧି। ଦୀପ୍ତି, ଯଦି ଦେଖିବା ୭ଟି ମାଛ ଧରା ବୋଟ ଜଳିଯାଇଛି ଏବଂ କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଲାଣି କି କ'ଣ ପାଇଁ ଅଗ୍ନିକାଣ୍ଡ ଘଟିଲା?
କମଳାକାନ୍ତ, ମୋର ସ୍ପଷ୍ଟ ଚିତ୍ର ମୋର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି। ଆପଣ ଦେଖନ୍ତୁ, ଏଇଭଳି ଭାବେ ଇଏ ଯେଉଁ ବୋଟ୍ଟି ହେଉଛି ପିତାମାତା ଆଶୀର୍ବାଦ ବୋଟ୍। ଆଉ କିଛି ଦିନ ପରେ ଏ ବୋଟ୍ ଫିସିଂକୁ ଯାଇଥାନ୍ତା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ମାଲିକ ଏ ବୋଟ୍ ତିଆରି କରିଥିଲେ। ଏଇଭଳି ଭାବେ ପାଖାପାଖି ୭ଟି ବୋଟ୍ ବର୍ତ୍ତମାନ ଜଳି ପାଉଁଶ ହୋଇଯାଇଛି ଏବଂ ନିଆଁର ପ୍ରକୋପ ଏତେ ଜୋରରେ ଥିଲା ଯେ ପାଖାପାଖି 12ଟି ଦମକଳ ବାହିନୀ ଏଇ ଜାଗାରେ ଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିବା ପାଇଁ ସମୟ ପାଖାପାଖି 4ରୁ 5 ଘଣ୍ଟା ସମୟ ଲାଗିଲା। ଏବଂ ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ କିଛି ଅଛନ୍ତି, ବୋଟ୍ ମାଲିକମାନେ ଅଛନ୍ତି। ସାର୍, ଯେଉଁ କଥା କୁହାଯାଉଛି, ଏ ଯେଉଁ ନିଆଁ, ପ୍ରଥମ କଥା ହେଲା ନିଆଁ କେମିତି ଲାଗିଲା?
ଏହା ଆମର ଫିସିଂ ହାର୍ବରରେ ଯେତେବେଳେ ମାଛ କମି ଯାଇଥିଲା, ବୋଟ ପାଖାପାଖି ସବୁ ବନ୍ଧା ହେଇଥିଲା। କାଲି 5:30 ବେଳେ ଗୋଟିଏ ଲୋକ ଥିଲା, ଜଗାଳି ବୋଟ ଥିଲା। ଜଗାଳି ବୋଟ ଥିଲା ଅବସ୍ଥାରେ ସେ ଯେତେବେଳେ ରୋଷେଇ କରୁଥିଲା, ଗ୍ୟାସ୍ ଭଷ୍ଟ କଲା। ଯେତେବେଳେ ଗ୍ୟାସ୍ ଭଷ୍ଟ କଲା ପରେ ପାଖାପାଖି ଜଏଣ୍ଟ ହେଇକି ବୋଟ ନାଗିଛି ନା, ବୋଟକୁ ନିଆଁ ମାନେ ଚାଲିଲା। ଆଉ ଚାଲିଲା ପରେ ପ୍ରଶାସନ ବା ଆମର ଆସୋସିଏସନ ମାଲିକମାନେ ସବୁ ଏଇଠି ଉପସ୍ଥିତ ଥିଲେ, ଚାହା ପିଉଥିଲେ। ସେ ଦେଖିବା ଭିତରେ ଏ ଜିନିଷଟାକୁ ଯେତେବେଳେ ଯୋଗାଯୋଗ କରିକିରି ଯେତେବେଳେ ଆମର ଇଣ୍ଡିଆନ୍ ଅଏଲ୍ ହେଉ ବା HPCL ହେଉ ବା ଇକୋ ହେଉ ବା ଏସ୍ଆର୍ ହେଉ ବା କୁଜଙ୍ଗର ହେଉ, ପାରାଦୀପ ହେଉ, ଯେତେକ ଡମ୍ବାଇ ବାହିନୀ ଥିଲେ ସମେତ ପ୍ରଶାସନ ଆମକୁ ସହଯୋଗ ଏଇଠି ହାତ ବଢ଼େଇଥିଲେ। କାଲି ରାତି 12:30 1ଟା ଯାକେ ଆମେ ନିଆଁକୁ କଣ୍ଟ୍ରୋଲ କରିପାରିନଥିଲୁ, ଯିଏକି ଆମର ଏଠି ଧନ ସବୁ ନଷ୍ଟ ହେଇଗଲା, କିନ୍ତୁ ଲୋକ ଯାଇନାହାନ୍ତି, ଲୋକ କେହି ନଥିଲେ, କିନ୍ତୁ ଆମ ଧନ ଯାନ ଏଇଠି ନଷ୍ଟ ହେଇଗଲା ସବୁ। 6 ଖଣ୍ଡ ବୋଟ କାଲି ପୋଡ଼ିଗଲା। ରାତି 12:30ରେ ଆମେ କାଲି ଏଇଠି ନିଆଁ ନିଭେଇକିରି ଯାଇଥିଲୁ।
ନିଆଁର ପ୍ରକୋପ ଏତେ ଜୋର ରହିଲା କ'ଣ ପାଇଁ? ପବନର ବେଗ ଟିକେ ଥିଲା କି?
ଆମର କାଲି ଯେଉଁ ଏ ବୋଟ ଯେଉଁଗୁଡ଼ା ସବୁ ନିଆଁକୁ ବାଇ, ଯେଉଁଗୁଡ଼ା ଫାଇବର ହେଇଛି ବା ଗ୍ୟାସ୍ HP ଟାଙ୍କି ଯେଉଁ ଥିଲା, ସେ ଟାଙ୍କି ଯେଉଁ ଭଷ୍ଟ କଲା ସବୁ ପୋଡ଼ିକିରି, ସେତେବେଳେ ଯେଉଁ ନିଆଁ ଯେଉଁ ଉପରେ ହେଲା, କୌଣସି ବ୍ୟକ୍ତି ବି କଣ୍ଟ୍ରୋଲ କରିପାରିଲେ ନାହିଁ। ଗ୍ୟାସ୍ ଟାଙ୍କି ଆଉ ତେଲ ଆମର ସବୁ ଭରା ଥିଲା। ଆମର ବୋଟ ମାଛ ଧରିବାକୁ ଯିବା ସମୟରେ ଯେଉଁ ତେଲ ସବୁ ଷ୍ଟକ୍ ଥାଏ, ସେ ଯେତେବେଳେ ମାଛ କମିଯିବା ଭିତରେ ଷ୍ଟାଫ୍ ଯେତେବେଳେ ଘରକୁ ଯାଇଛନ୍ତି, ବୋଟକୁ ପାଖାପାଖି ବୋଟ ବନ୍ଧା ହୁଏ ସେଇ।
ସାର୍, ନିଆଁର ପ୍ରକୋପଟା କେତେ ଜୋରରେ ଥିଲା?
ସାଂଘାତିକ ଜୋରରେ ଥିଲା। ସନ୍ଧ୍ୟା 6ଟା 6:30 ବେଳେ ନିଆଁର ହେବାର କାରଣ ହେଉଛି ଗ୍ୟାସ୍ ଟାଙ୍କି ଏବଂ ତେଲ ଟାଙ୍କି। ତେଲ ଆଭରେଜ 1000 2000 ଲିଟର ତେଲ ଲୋଡ଼ ରୁହେ। ତା ସତ୍ତ୍ୱେ ବି ବୋଟ୍ର ଯେଉଁ ଆସବାବପତ୍ର ଅଛି ସବୁ ପ୍ଲାଷ୍ଟିକ୍ର ତିଆରି, ସେ ଥରେ ଲାଗିଗଲା ମାନେ ତାକୁ ନିଆଁକୁ ଆୟତ୍ତ କରିବା ବହୁ କଷ୍ଟକର ହେଇଯିବ। ତେଣୁ କୌଣସି ପ୍ରକାରରେ ଲୋକମାନେ ବହୁତ ଲୋକ ସମାଗମ ହେଇଗଲେ, ଆଉ ତାକୁ କଣ୍ଟ୍ରୋଲ କରିବା ଭଳି ଅବସ୍ଥା ନଥିଲା। ତେଣୁ ଦମକଳ ବାହିନୀ ଆସିବା ପରେ ଯାହା ହଉ ନିଆଁ ଟିକେ କଣ୍ଟ୍ରୋଲ ଉପରକୁ ଆସିଲା।
ଆମେ ତ ଏବେ ଦେଖୁଛୁ ବିଭିନ୍ନ ବୋଟ୍ରେ ସବୁ ଏବେ ବି ଧୂଆଁ ବାହାରୁଛି।
ହଁ, ବୋଟ ଭିତରେ ବୋଟ ଶୁଖିଲା କାଠ ଆଉ କେମିକାଲ ଜିନିଷରେ ତିଆରି ହେଉଛି ନା, ତେଣୁ ସେ ଏତେ ଶୀଘ୍ର ଲିଭିବ ସମ୍ଭବ ନୁହଁ। ତା ଭିତରେ କେଉଁ ଜାଗାରେ ହିଁ ସବୁ ଶୁଖିଲା କାଠ ଉପରେ, କାଠକୁ ତ ନିଆଁ ପ୍ରଥମ ଜିନିଷ କାଠକୁ ଧରିବ, କାଠ ସହିତ ତା ଦେହରେ ଲାଗିକି ରହୁଛି, ଆଉ ନିହାତି ବହୁତ ସମୟ ଲାଗିବ ତାକୁ ଟିକେ ନିଆଁ ବନ୍ଦ ହେବା ପର୍ଯ୍ୟନ୍ତ।
ସାର୍, ଏ ଘଟଣା, ଇଏ ଯେଉଁ ଗୋଟେ ଦୁର୍ଭାଗ୍ୟ ବା ଗୋଟେ ଅଘଟଣ ଆଗରୁ କେବେ ଘଟିଥିଲା ଏଠି?
ନାଇଁ, ସେମିତି କିଛି ଘଟିନି, ଏ ପ୍ରଥମ ଘଟଣା। ଆଗରୁ ଏମିତି କାଁ ଭାଁ କେମିତି ଲାଗେ, ଲୋକ ଥାଆନ୍ତି, ତାକୁ ବନ୍ଦ କରିଦିଅନ୍ତି, ସେମିତି କିଛି ଅସୁବିଧା ହୁଏନି। କୌଣସି କାରଣ ଦୁର୍ଭାଗ୍ୟବଶତଃ ଏମିତି ଗୋଟାଏ ହେଇଗଲା, ବହୁତ ଟଙ୍କାର ସମ୍ପତ୍ତି ନଷ୍ଟ ହେଇଗଲା। କିନ୍ତୁ
ସାର୍, ଆପଣ କହୁଥିଲେ ଇଏ ଯେଉଁ ବୋଟ୍ଟି ଯେ ଆଉ କିଛି ଦିନ ପରେ ଫିସିଂକୁ ଯାଇଥାନ୍ତା, ବୋଟ୍ କାମ ଚାଲୁଥିଲା ଏବଂ ଇଏ ଯେଉଁ ବୋଟ୍ ବର୍ତ୍ତମାନ ତ ପରିସ୍ଥିତି ଦେଖୁଛନ୍ତି ପୁରା ପୋଡ଼ି ପାଉଁଶ ହୋଇଯାଇଛି। ଆପଣ କ'ଣ ଦେଖୁଛନ୍ତି ଏଠି?
ଏ ବୋଟ୍ର ମାଲିକ ଆଉ ଉଠିଲା ଭଳିଆ ଅବସ୍ଥା ନାହିଁ। ଯେଉଁଠି ଯାହା ହେଲେ ଲୋନ୍ ଲାନ୍ କରିକି ଯେଉଁ କୋଟିଏ 20 ଲକ୍ଷ ଟଙ୍କା ଇଏ ବୋଟ୍ ଦାମ, ଇଏ ବୋଟ୍ ଫିସିଂ ଯାଇଥାନ୍ତା ଆଉ 8-10 ଦିନ ଭିତରେ। ଏ ବୋଟ୍ର ମାଲିକ ପରିସ୍ଥିତି କ'ଣ ରହିବ? ଆମକୁ କେଉଁମାନେ ପ୍ରଶାସନ ବା କେଉଁମାନେ ସାହାଯ୍ୟ ସହାନୁଭୂତି କରିପାରିବେ, ଠିଆ ହେଲେ ଟିକେ ଆମକୁ ଟିକେ ଉପକୃତ ଲାଗନ୍ତା।
କମଳାକାନ୍ତ, ମୁଁ ଟିକେ ଆପଣଙ୍କୁ ଆଉ ଟିକେ ଚିତ୍ର ଦେଖେଇବି। ଆପଣ ଦେଖୁଥିବେ ଇଏ ଯେଉଁ ବୋଟ୍, ଏଇଭଳି ଭାବେ ଏ ଆଖପାଖରେ 7 ଖଣ୍ଡ ବୋଟ୍, ମୋ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେଖାଉଛନ୍ତି ଚିତ୍ର। ଆପଣ ଦେଖୁଥିବେ ଏ ଯେଉଁ ମଝିରେ ଯେଉଁ ବୋଟ୍ଟି ଅଛି, ଦେଖୁଥିବେ ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛି। ସେଇ ବୋଟ୍ରୁ ପ୍ରଥମେ ନିଆଁଟି ବାହାରିଲା ଏବଂ ଏ ଯେଉଁ ପାଖାପାଖିରେ ସବୁ ବୋଟ୍ ଥିଲେ, ଏବଂ ବୋଟ୍ଟା କାହିଁ ଥିଲା ନା ଆପଣ ଜାଣିଥିବେ ଯେହେତୁ ବର୍ତ୍ତମାନ ସମୁଦ୍ରରେ ମାଛ ଧରିବା ପାଇଁ ବନ୍ଦ କରାଯାଇଛି ଅଲିବିଲା କଇଁଚ ପାଇଁ ପ୍ରଜନନ ପାଇଁ। ଏବଂ ଇଏ ଯେଉଁ 1 ନମ୍ବର ଯେଉଁ ଅଛି ଯେଉଁ ଆପଣଙ୍କର ଜେଠିରେ ପାଖାପାଖି 500ରୁ ଅଧିକ ବୋଟ୍ ହେଇଥିଲା ଏବଂ ଯେହେତୁ ସେ ଯେଉଁ ମଝିରେ ଆପଣ ଦେଖିପାରୁଥିବେ ସେଇ ବୋଟ୍ରୁ ପ୍ରଥମେ ନିଆଁ ଭଷ୍ଟ କଲା ଏବଂ ଆସ୍ତେ ଆସ୍ତେ ପାଖାପାଖି ଯେଉଁ ସବୁ ବୋଟ୍ ଥିଲା ନିଆଁ ବ୍ୟାପିଲା। ଏବଂ ଏଠିକାର ଯେଉଁ ଲୋକମାନେ ଅଛନ୍ତି, ସ୍ଥାନୀୟ ଲୋକମାନଙ୍କର କହିବା କଥା ନିଆଁଟା ଆୟତ୍ତ ହେଇଯାଇଥାନ୍ତା, ଠିକ୍ ସେଇ ସମୟରେ ପବନର ବେଗ ଟିକେ ଅଧିକା ବଢ଼ିବାରୁ ଏ ନିଆଁଟି ଗୋଟିଏ ପରେ ଗୋଟିଏ ବୋଟ୍କୁ ମାନେ ବଢ଼ି ଚାଲିଲା। ଏବଂ ଯେହେତୁ ସେମାନଙ୍କର କହିବା କଥା ଡିଜେଲ ହେଉ ଏବଂ ତା ସହିତ ଗ୍ୟାସ୍ ଗୁଡ଼ିକ ଆରି ଭିତରେ ଥିଲା, ସେ ଆସ୍ତେ ଆସ୍ତେ ଯେତେବେଳେ ଜଳିବା ଆରମ୍ଭ କଲା ନିଆଁ ଏବଂ ଅଣାୟତ୍ତ ହେଲା ଏବଂ ଆସ୍ତେ ଆସ୍ତେ, ଏବଂ ଏହା ସହିତ ଖାଲି ଯେ ବୋଟ୍କୁ ଆଫେକ୍ଟ ହେଇଛି ବା ବୋଟ୍ କ୍ଷତିଗ୍ରସ୍ତ ହେଇଛି ତା ନୁହେଁ, ଯେଉଁ ଡଙ୍ଗା ମଧ୍ୟ, ଯେଉଁ ଛୋଟ ଛୋଟ ଡଙ୍ଗା, ବଡ଼ ଡଙ୍ଗା କୁହାଯାଉଛି ଯେ ପାଖାପାଖି 9ରୁ 10ଟି ଡଙ୍ଗା ମଧ୍ୟ କ୍ଷତିଗ୍ରସ୍ତ ହୋଇଛି, ସମ୍ପୂର୍ଣ୍ଣ ପୋଡ଼ି ଯାଇଛି। ଆପଣ ଦେଖୁଥିବେ ଚିତ୍ର, ଏ ଯେଉଁ ବୋଟ୍, ଯେଉଁ 7 ଖଣ୍ଡ ବୋଟ୍, ଯେଉଁ ବୋଟ୍ର ଦାମ କୋଟି କୋଟି ଟଙ୍କା ଏବଂ ଆଉ କିଛି ଦିନ ପରେ ସେମାନେ ଫିସିଂକୁ ଯାଇଥାନ୍ତେ ଏବଂ ବର୍ତ୍ତମାନ ଦେଖୁଥିବେ ବର୍ତ୍ତମାନ ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଅନ୍ୟପଟେ ଆଉ ଗୋଟେ ଚିତ୍ର ଦେଖୁଥିବେ, ଏବେ ବି ଅଗ୍ନିଶମ ବାହିନୀର ଗାଡ଼ି ଗୁଡ଼ିକ ମଧ୍ୟ ଛିଡ଼ା ହୋଇଛି ଏବଂ ତା ସହିତ ଯେଉଁ କଥା କୁହାଯାଉଛି ଯେ ଆସ୍ତେ ଆସ୍ତେ ମଧ୍ୟ ସେଠୁ ବାହାରୁଛି। ମାନେ ଆପଣ ଜାଣିଥିବେ କାଲି 7ଟାରୁ ଆଜି ହେଲାଣି 7ଟା, 12 ଘଣ୍ଟା ହୋଇଗଲାଣି, ତଥାପି ନିଆଁକୁ ଆୟତ୍ତ ହୋଇଥିଲେ ମଧ୍ୟ ଦେଖୁଥିବେ ବିଭିନ୍ନ ବୋଟ୍ରୁ ଏବେ ବି ନିଆଁ ଏବଂ ଧୂଆଁ ମଧ୍ୟ ବାହାରୁଛି। ଏବଂ ଆଉ ଗୋଟେ ବୋଟ୍ ଦେଖୁଥିବେ, ସେ ବୋଟ୍ ସମ୍ପୂର୍ଣ୍ଣ ଭାବେ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଏବଂ ଯାହା ଅଧିକାରୀମାନଙ୍କର କହିବା କଥା ଏବଂ ଏଠିକାର ଯେଉଁମାନେ ସ୍ଥାନୀୟ ବାସିନ୍ଦାମାନେ କହିବା କଥା, ଇଏ ଗୋଟିଏ ପ୍ରଥମ ଘଟଣା, ଏହା ପୂର୍ବରୁ ଏମିତିଆ ଦୁର୍ଭାଗ୍ୟ, ଏମିତିଆ ଇନସିଡେଣ୍ଟ କେବେ ହୋଇନଥିଲା। କମଳାକାନ୍ତ,
ନିହାତି ବହୁତ ବହୁତ ଧନ୍ୟବାଦ ଦୀପ୍ତିମୟ ରହିଥିଲା ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ ପାରାଦୀପ, ଆମେ ଦେଖୁଥିଲେ ସିଧାସଳଖ ଚିତ୍ର।
ଏବଂ ୭ଟି ବୋଟ ଜଳିଯାଇଛି।
7ଟି ବୋଟ୍
୭ଟି ବୋଟ, ଡଙ୍ଗା ବି 10-12ଟି ଜଳିଯାଇଛି, ୭ଟି ବୋଟ ଜଳିଯାଇଛି। ବର୍ତ୍ତମାନ କୋଟି କୋଟି ଟଙ୍କାର ସଂସ୍ଥା ପୁରା ଲୋପ ପାଇବା ପରେ ପଡ଼ିଯାଇଛି। ସେ ମାଲିକମାନେ ପୁରା ଭାଳେଣି ପଡ଼ିଯାଇଛି, ସେ ଆଉ ଅବସ୍ଥାରେ ଭଲରେ ନାହାନ୍ତି। ଯଦି
ଜଣାପଡ଼ୁଛି କେମିତି କ'ଣ ନିଆଁ ଲାଗିଲା?
ଶୁଣନ୍ତୁ, ସର୍ଟ ସର୍କିଟ୍ ହେଉ କିମ୍ବା ଗ୍ୟାସ୍ ଦୋଷରୁ ହେଉ, କୌଣସି ବାଟରେ ନିଆଁ ଲାଗିଯିବାରୁ ଆଜି କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହେଇଯାଇଛି।
ନିଆଁ ଯେତେବେଳେ ଲାଗିଲା, ଆମର ଉତ୍କଳ ମେରାଇନର ସବୁ ମେମ୍ବର ମାଲିକମାନେ ଥିଲେ, ଅଲଗା ମାଲିକମାନେ ଥିଲେ, ସେମାନେ ସବୁ ଉପସ୍ଥିତ ଥିବାରୁ ଆସି ପହଞ୍ଚିଲେ। ପହଞ୍ଚିକି ସମସ୍ତେ ବି ଡ୍ରାଇଭର, ଷ୍ଟାଫ, ସୁପରଭାଇଜର, ମାଲିକ ସମସ୍ତେ ବି ଚେଷ୍ଟା କଲେ। ଚେଷ୍ଟା କରିବା ସତ୍ତ୍ୱେ ବି କଣ୍ଟ୍ରୋଲ କରିହେଲାନି। ତଥାପି ଇମିଡ଼ିଏଟଲି
ନିଆଁର ପ୍ରକୋପ ଏତେ ଥିଲା,
ତାପରେ ପବନଟା ଇଆଡ଼ୁଆ ଦେଉଥିଲା ନା, ତା ଗତି ତା ଗତି, ତଥାପି ସମସ୍ତେ ଚେଷ୍ଟା କଲା ପରେ ବି କଣ୍ଟ୍ରୋଲ କରିହେଲାନି।
ପବନ ଯେତେବେଳେ ହଠାତ୍ ହେଇଗଲା, ଯେତେବେଳେ ପବନ ଗୋଟା ପରେ ଗୋଟା, ଗୋଟା ପରେ ଗୋଟା ନାଗି ଚାଲିଲା, ନାଗିଲା ପରେ ଆଉ କଣ୍ଟ୍ରୋଲ କରିପାରିଲାନି। ଫାୟାର ଗାଡ଼ି ସେତେବେଳେ ଆସି ପହଞ୍ଚିଲେ। ଫାୟାର ଗାଡ଼ି ପହଞ୍ଚିଲା ପରେ ଲିଭା କଲେ, ତଥାପି ଫାୟାର ଗାଡ଼ି ପାଣି କଣ୍ଟ୍ରୋଲ କରିପାରିଲାନି। ଆସି 4, 5, 6ଟା ଗାଡ଼ି ଯେତେବେଳେ ଆସିଲା, ଚାରିଆଡ଼ୁ ଯେତେବେଳେ ସ୍ପ୍ରେ କଲେ, ସେତେବେଳେ ଯାଇକି
କିନ୍ତୁ ଦେଖୁଛୁ ତଥାପି ତ ଗୋଟେ ଧୂଆଁ ବାହାରୁଛି, ନିଆଁର ପ୍ରକୋପ ଏବେ।
ଏବେ ସୁଦ୍ଧା ଅଛି। ସେ ନିଆଁ ନିଭିବନି, କାରଣ ଫାଇବର ଆଉ ଫାଇବର ଜିନିଷ, କାଠ ଏଗୁଡ଼ା ସବୁ ଶୁଖିଲା ଜିନିଷ ନା, ସେସବୁ ରହିବ ତା ଭିତରେ ସବୁ। ତେଣୁ ଲାଗିଲା, ଜୋର ଲାଗିଲା ଯେତେବେଳେ 8ଟା ବେଳକୁ ଟିକେ କଣ୍ଟ୍ରୋଲକୁ ଆସିଲା।